ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କ'ଣ ପାଇଁ ଶୀଘ୍ର ଭାଙ୍ଗି ଯାଉଛି ଲଭ ମ୍ୟାରେଜ, ଏହିସବୁ ହୋଇଥାଏ କାରଣ। ଅଧିକାଂଶ ସମୟରେ ଲଭ ମ୍ୟାରେଜ ଆରେଞ୍ଜ ମ୍ୟାରେଜକୁ ନେଇ ପ୍ରଶ୍ନ ଉଠେ ଯେ କେଉଁଟି ଭଲ। ଗତ କିଛି ବର୍ଷ ଧରି ଲୋକଙ୍କ ମଧ୍ୟରେ ଲଭ ମ୍ୟାରେଜକୁ ନେଇ ଅଧିକ ବିଶ୍ୱାସ ବଢ଼ିଯାଇଛି। ମ୍ୟାରେଜର ଯାହା ବି ହେଉନା କାହିଁକି, ଏଥିରେ ବିଶ୍ୱାସ ଓ ଭରସା ମୂଳଦୁଆ ରହିବା ଜରୁରୀ। ବିବାହରେ ତ ଭଲ ମନ୍ଦ ରହିଛି, ତେବେ ଆରେଞ୍ଜ ମ୍ୟାରେଜ ତୁଳନାରେ ଲଭ ମ୍ୟାରେଜରେ ଅଧିକ ଅସୁବିଧା ରହିଥାଏ। ଲଭ ମ୍ୟାରେଜରେ ଅଧିକାଂଶ ଏବଂ ରହୁଥିବା ଆରେଞ୍ଜ ମ୍ୟାରେଜ ଅପେକ୍ଷା ଲଭ ମ୍ୟାରେଜ ଶୀଘ୍ର ଭାଙ୍ଗିଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ କାରଣରୁ ବିବାହର କିଛି ବର୍ଷ ପରେ ଲଭ ମ୍ୟାରେଜ ଫିକା ପଡ଼ିବାକୁ ଲାଗିଥାଏ। ପ୍ରଥମ ହେଲା ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଂ ଠିକ୍ ନ ହେବା। ବେଳେବେଳେ ଆମ ଜିଦ୍ରେ ଆସି ଘର ଲୋକଙ୍କ ବିରୁଦ୍ଧରେ ସତ୍ତ୍ୱେ ବିବାହ କରିଥାଉ। ଆଜି ବି ଲଭ୍ ମ୍ୟାରେଜକୁ ସମାଜରେ ଭଲ ଦୃଷ୍ଟିରେ ଦେଖିନଥାନ୍ତି। ହେଲେ ପିଲାଙ୍କ ଯଦି ଆଗରେ ଅଭିଭାବକ ରାଜି ହୋଇଥାନ୍ତି, ପରିବାରର ବିନା ଇଚ୍ଛାରେ ବିବାହ କରିବା ମଜା ଅନୁଭବ କରାଯାଇନଥାଏ, ଯାହା ଆରେଞ୍ଜ ମ୍ୟାରେଜରେ ହୋଇଥାଏ। ବିବାହ ପରେ ହେଉଥିବା ଅସୁବିଧା ସମ୍ପର୍କରେ ସମସ୍ତଙ୍କୁ ଖୋଲାଖୋଲି କହି ହୋଇନଥାଏ, ଫଳରେ ଏକା ଏକା ଚାପରେ ଗତି କରିଥାନ୍ତି। ଦ୍ୱିତୀୟ ହେଲା ବାସ୍ତବିକତାର ସାମ୍ନା ହୁଏ। ପ୍ରେମରେ ଲୋକେ ସାଧାରଣତଃ ଅନ୍ଧ ହୋଇଯାଇଥାନ୍ତି, ତେଣୁ ଦୁନିଆର ସର୍ବଦା ସୁନ୍ଦର ଲାଗିଥାଏ। ସେତେବେଳେ ଲାଗିଥାଏ ଯେ ବିବାହ ପରେ ମଧ୍ୟ ଏପରି ଦିନ କଟିବ। ହେଲେ ଯେତେବେଳେ ବାସ୍ତବିକତାର ସାମ୍ନା ହୁଏ, ସେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ଏବଂ କଳ୍ପନା ଦୁନିଆର ଅନ୍ତ ଘଟିଥାଏ। ଲାଗେ ଯେପରି ଦୁନିଆ ଉଜୁଡ଼ିଗଲା। ତରବରରେ ବିବାହର ନିଷ୍ପତ୍ତି। ଲଭ ମ୍ୟାରେଜ କରିବା କିଛି ଭୁଲ କାମ ନୁହେଁ, ହେଲେ ତରବରିଆ ଭାବେ ନିଷ୍ପତ୍ତି ନେବା ଦ୍ୱାରା ବହୁ ଭୁଲ ହୋଇଯାଏ। ପାର୍ଟନରଙ୍କୁ ଭଲ ଭାବରେ ନ ଜାଣି ବିବାହ କରନ୍ତି। ବାସ୍ତବରେ ଲୋକେ ଆକର୍ଷଣକୁ ପ୍ରେମ ବୋଲି ଭାବି ବିବାହ କରିଥାନ୍ତି, ଯାହାର ଅନୁଭବ ପରେ ହୋଇଥାଏ। ଫଳରେ ବେଶୀ ଦିନ ବିବାହ ତିଷ୍ଠି ନଥାଏ। ବହୁତ ଅଧିକ ଆଶା କରିବା। ଲଭ ମ୍ୟାରେଜ ଭାଙ୍ଗିବା ମୁଖ୍ୟ କାରଣ ହେଉଛି ବିବାହ ପୂର୍ବରୁ ଜଣେ ଅନ୍ୟ ଜଣଙ୍କୁ ବହୁତ ସମୟ ଦେଇଥାନ୍ତି, ହେଲେ ବିବାହ ପରେ ଏହି ସମୟ ଦେବା ରହିନଥାଏ। ଯେତେବେଳେ ଏହା ବଦଳି ଯାଇଥାଏ, ମନରେ ଏହାକୁ ଏହା ସହ ନଥାଏ। ହେଲେ ଆରେଞ୍ଜ ମ୍ୟାରେଜରେ ସବୁ କଥା ସମଝୋତା କରିବାକୁ ସହଜ ହୋଇଥାଏ, ଯେଉଁଠି ଲଭ ମ୍ୟାରେଜ ହୋଇନଥାଏ। ଏମିତି ଲାଗିଥାଏ ଯେପରି ବିବାହ ପରେ ପ୍ରେମ ସମାପ୍ତ ହୋଇଗଲା। ଫଳରେ ଦୂରତା ବଢ଼ିଥାଏ, ବିବାହ ଭାଙ୍ଗିଯାଏ। ସମ୍ମାନର ଅଭାବ। ପତି ପତ୍ନୀ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିବା ଜରୁରୀ। ଲଭ ମ୍ୟାରେଜରେ ଏହା ହିଁ ସବୁଠୁ ବଡ଼ ଅସୁବିଧା। ଏଠାରେ ଜଣେ ଅନ୍ୟ ଜଣଙ୍କୁ ପ୍ରଥମରୁ ଜାଣିଥାଏ, ଫଳରେ ବିବାହ ପରେ ନିଜ ପାର୍ଟନରଙ୍କ ସହ ବନ୍ଧୁ ଭଳି ବ୍ୟବହାର କରିଥାଏ। ଗୋଟିଏ ସୀମା ପର୍ଯ୍ୟନ୍ତ ଏହା ଠିକ୍ ରହିଥାଏ, ହେଲେ କିଛି ସମୟ ପରେ ଝଗଡ଼ା ଆରମ୍ଭ ହୋଇଯାଏ, ଯାହାକି ସମ୍ପର୍କକୁ ଅଲଗା କରିବାର ଶେଷ ହୋଇଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।